ଶ୍ରୀମନ୍ଦିରର 100 ମିଟର ପରିଧିରେ ନିର୍ମାଣ କାମ ଉପରେ କଟକଣା ଲଗାଇବା ପାଇଁ ଖୁବ୍ ଶୀଘ୍ର ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏକ ଐତିହ୍ୟ ଗାଇଡ୍ଲାଇନ୍ ଆଣିବାକୁ ଯାଉଛନ୍ତି। ଏ ପ୍ରସଙ୍ଗରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କ ସହ ଆଲୋଚନା କରି ପୁରୀ ଭଳି ଏକ ଐତିହ୍ୟପୂର୍ଣ୍ଣ ଏବଂ ପବିତ୍ର କ୍ଷେତ୍ର ଲାଗି ଏହାକୁ ବିଚାର କରିବାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଶ୍ରୀମନ୍ଦିର ବିକାଶରେ ଯେପରି ଏହା ବାଧା ଉପୁଜାଇ ପାରିବ ନାହିଁ ଏବଂ ସ୍ଥାନୀୟ ଲୋକଙ୍କ ଭାବାବେଗକୁ କ୍ଷତି ପହଞ୍ଚିବନି, ତାକୁ ଆଖି ଆଗରେ ରଖାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରହ୍ଲାଦ ପଟେଲ। ଗାଇଡ୍ଲାଇନ୍ ପ୍ରସ୍ତାବକୁ ଓଡ଼ିଆରେ ପ୍ରକାଶିତ କରିବାକୁ ମଧ୍ୟ ଧର୍ମେନ୍ଦ୍ର ଅନୁରୋଧ କରିଛନ୍ତି। ଜଗନ୍ନାଥ ଭକ୍ତଙ୍କ ଭାବାବେଗ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରାଯିବ ବୋଲି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି।